ବିଭୁଦତ୍ତ ଗୁରୁ ଆମ ସହିତ, ଆମ ସହଯୋଗୀ, ପୋଲିଂ ପାର୍ଟି ପହଞ୍ଚିବାର ଲାଗିଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ କ'ଣ ସବୁ ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଭୁଦତ୍ତ, ଆସନ୍ତାକାଲି ନୂଆପଡ଼ା ପାଇଁ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ତମାମ ବ୍ୟବସ୍ଥା କ'ଣ, ଏ ବାବଦରେ କ'ଣ ଅଧିକ ସୂଚନା ମିଳିପାରୁଛି ଆପଣଙ୍କୁ?
ହଁ, ଦେଖନ୍ତୁ ଭବାନୀ, ଯେଉଁ ଉପନିର୍ବାଚନ ପାଇଁ ଗତକାଲି ଭୋଟ ହେବ ଏବଂ ଭୋଟ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି ଭାବରେ ଆପଣ ଦେଖୁଥିବେ, ସବୁଆଡ଼େ ଯେଉଁ ଅଛନ୍ତି ପୋଲିଂ ପାର୍ଟି ସବୁ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଯେଉଁ 8ଟି ସମ୍ବେଦନଶୀଳ ବୁଥ୍ ଅଛି, ସେ ବୁଥକୁ ଅଭିମୁଖେ ସେମାନେ ଯିବେ ଏବଂ ଯେଉଁ ସୁନାବେଡ଼ା, ସୋସେଙ୍ଗ ଏବଂ ଯେଉଁ ରହିଛି ସେ ମାଓ ଅଞ୍ଚଳ, ସେ ଜାଗାରେ, ଗାତିବେଡ଼ା, ଏଇ ଜାଗାରେ ଯାଇକରି ଦେଖନ୍ତୁ, ପୋଲିଂ କର୍ମଚାରୀ ସବୁ ଆସିଲେଣି। ସେମାନେ ବର୍ତ୍ତମାନ ଯିବେ ସେଇ ସୁନାବେଡ଼ା ଅଭୟାରଣ୍ୟକୁ, ଯେଉଁଠି 8ଟି ସମ୍ବେଦନଶୀଳ ବୁଥ୍ ରହିଛି। ଆଉ ଦେଖନ୍ତୁ ଭବାନୀ, ଯେଉଁ ରହିଛି 47ଟି ସଡ଼ଚାଳିଶ ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ମଧ୍ୟ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁ 14 ଫୋର୍ସ କେନ୍ଦ୍ରୀୟ ବଳ ରହିଛନ୍ତି ଏବଂ ସେମାନେ ମଧ୍ୟ ସେଠି ସଜାଗ ରହିବେ, ଯେଉଁ ପୋଲିଂ କର୍ମଚାରୀମାନେ ଯାଉଛନ୍ତି ସେମାନଙ୍କୁ ସିକ୍ୟୁରିଟି ଦେବା ପାଇଁ। ଏବଂ ଯାହା ଦେଖିଛୁ ଆମେ, 358ଟି ବୁଥ୍ ମଧ୍ୟରୁ 6ଟି ସଖୀ ବୁଥ୍ ରହିଛି, ଯେଉଁଠି ମହିଳାମାନେ ସେଠି ଭୋଟ ଦାନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 3ଟି ବୁଥ୍ ରହିଛି ଏବଂ ଖରିଆ ରୋଡ ଏନ୍ଏସିରେ 3ଟି ବୁଥ୍ ରହିଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଯଦି ଦେଖିବେ, 47ଟା ଯେଉଁ ବୁଥ୍ ରହିଛି, ସେମାନେ ଆପଣଙ୍କର 7ଟାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ମତଦାନ କରିବେ, କିନ୍ତୁ ବାକି ସବୁ ବୁଥରେ 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଆମର ଯିଏ ଅଛନ୍ତି ପୋଲିଂ ପାର୍ଟି ଆଜି ବାହାରିଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ସବୁ ରହିଛି। ଆପଣ ହେଲିକପ୍ଟର ଯୋଗେ ସୁନାବେଡ଼ା ଯାଉଛନ୍ତି, କ'ଣ ସବୁ ଆପଣଙ୍କର ରହିଛି କୁହନ୍ତୁ।
ପ୍ରଥମତଃ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଲିକପ୍ଟରରେ ବସିବାଟା ହେବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲୋକାଲ ହିସାବରେ ଯାଇଛି, ମାନେ ସୁନାବେଡ଼ା ବି ଭଲସେ ଆମେ ବୁଲାବୁଲି କରିଛୁ। ଜାଗା ଏବେ ଆଗ ଅପେକ୍ଷା ସେତେ ମାନେ ଏଇଟା ନାହିଁ, ଡରିବାର କିଛି ନାହିଁ। ଆଉ ଏଥର ଫୋର୍ସ ବି ତ ଆସୁରାନ୍ସ ଦେଇଛନ୍ତି, କିଛି ଅସୁବିଧା ହେବନି। ସବୁବେଳେ ଆମ ପାଖରେ ଗାଡ଼ିରେ ସେମାନେ ବି କଭର ଅପ୍ କରିବେ। ଅଲରେଡ଼ି 2 କିଲୋମିଟର ରେଡ଼ିୟସରେ ସେମାନେ ମାନେ ଖେଳେଇକି ଅଛନ୍ତି। ଆଉ ଦେଖାଯାଉ, ସବୁ ମାନେ ଶୃଙ୍ଖଳାରେ ହେଇଯାଉ। ଆମେ ବି କାଲି ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ଜଲ୍ଦି କାମ ସରିଲେ ପୁଣି ଚପରରେ ହିଁ ବ୍ୟାକ୍ କରିବାର ଅଛି ବୋଲିକି, 4ଟା 4:30 ଭିତରେ।
କ'ଣ ସବୁ ଆଉ ବ୍ୟବସ୍ଥା ଆପଣମାନଙ୍କୁ ଦିଆହେଇଛି?
ସେଠି ହଁ, ଖାଇବା ପିଇବା ପାଇଁ ସବୁ ବ୍ୟବସ୍ଥା ଅଛି। ତାପରେ ସବୁ ବ୍ୟବସ୍ଥା ଆମର କରିଛି ଗଭର୍ଣ୍ଣମେଣ୍ଟ ହିସାବରେ ଦେଖ।
ଭାବରେ ପ୍ରଶାସନ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଆଉ କିଛି ପୋଲିଂ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବେ। ଭାଇ, ଆପଣ ଯିବେ ଭୋଟ ମତଦାନ କରିବା ପାଇଁ, ଆପଣ କେତେ ମାନେ ଖୁସି ଅଛନ୍ତି ବା କେତେ ଭୟ ଆପଣଙ୍କର ମନରେ ଅଛି?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଏଇଟା ମୋର ନେକ୍ସଟ ଟାଇମ୍। 2014 ଥର ଯାଇଥିଲି, ଏଇଟା 2025 ଆଉ ଥର ଯାଉଛି। ଖୁସି ଅନୁଭବ କରୁଛୁ ଆଜ୍ଞା। 2014ରେ ଯାଇଥିଲି, ଏଇଟା ନେକ୍ସଟ।
ଭାଇ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବେ। କ'ଣ ଆପଣ କହିବେ, ଆପଣ କୋଉ କି ଦାୟିତ୍ୱରେ ଅଛନ୍ତି, କ'ଣ?
ସାର୍, ମୁଁ ପୋଲିଂ 1 ଦାୟିତ୍ୱରେ ଆପଏଣ୍ଟ କରାହେଇଛି ମୋତେ। ତ ଏଇଟା ମୋର ସେକେଣ୍ଡ ଥର ଏଇଟା ପଡ଼ିଛି ଇଲେକ୍ସନ ଡ୍ୟୁଟି। ଗଲା ଥର ପଡ଼ିଥିଲା, କିନ୍ତୁ ଏଥର ଯେହେତୁ ସୁନାବେଡ଼ାରେ ପଡ଼ିଛି, ସେଇଠି ଟିକେ ଶୁଣିଲେ ଟିକେ ଭୟ ଲାଗୁଥିଲା, କିନ୍ତୁ ଏବେ ଟିକେ ଭଲ ଲାଗୁଛି ଆମର ପୋଲିସ ଭାଇମାନଙ୍କର ସିକ୍ୟୁରିଟି ଦେଖିକି। ଆଉ ଏବେ ଆମର ହେଲିକପ୍ଟରରେ ବି ଯିବୁ, ସେଥିପାଇଁ ବି ଟିକେ ଖୁସି ଲାଗୁଛି ସେଥିରେ ବସିବୁ ବୋଲିକି।
ନିଶ୍ଚିତ ଭାବରେ ଟିକେ ଭୟ ବି ଅଛି ଏବଂ ସୁନାବେଡ଼ା ଯେହେତୁ ସେଠି ଯାଇକରି ସେମାନେ ଯାଇକରି ପୋଲିଂ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କ ପାଇଁ ଖୁସି ବି ଲାଗୁଛି ସେ ଅଞ୍ଚଳରେ। ଆଉ ଯାହା ଭବାନୀ ରହିଛି ଯେ ପୂର୍ବରୁ ଦେଖନ୍ତୁ, ଆମର ଯେଉଁ 252 ଜଣ ସିନିୟର ସିଟିଜେନ୍ ଯେଉଁଟା ହୋମ୍ ଭୋଟିଂ ହେଇଯାଇଛି ଏବଂ ଯିଏ ଟ୍ରାନ୍ସଜେଣ୍ଡରଙ୍କର ଭୋଟିଂ, 21 ଜଣ ଟ୍ରାନ୍ସଜେଣ୍ଡରଙ୍କର ଭୋଟିଂ ହେଇଯାଇଛି ଏବଂ ଗତକାଲି ଯେଉଁ ହେବ ଭୋଟିଂଟା, ସେଥିପାଇଁ ପ୍ରଶାସନ ସଜାଗ ଅଛି। ବର୍ତ୍ତମାନ ଯେଉଁ ନ୍ୟାସନାଲ କଲେଜରେ ରହିଛି ଡିସ୍ପାଚ ସେଣ୍ଟର, ସେଠୁ ପ୍ରାୟ 50ରୁ ଅଧିକ ଟିମ୍ ବାହାରି ସାରିଲେଣି। ଏବେ ବର୍ତ୍ତମାନ ଆମେ ଗୌତମ ଏୟାର ଷ୍ଟ୍ରିପ୍ରେ ଅଛୁ। ଏୟାର ଷ୍ଟ୍ରିପ୍ରେ ଯେଉଁ 8ଟି ଜାଗାକୁ ବୁଥକୁ ଯିବେ, ସେମାନେ ବର୍ତ୍ତମାନ ଅପେକ୍ଷା କରି କରି ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର 2ଟି ଆସିବ ଏବଂ ତାଙ୍କୁ ସୁନାବେଡ଼ା ସେଇ ଜାଗାରେ ସୋସେଙ୍ଗ ହେଲା, ସୁନାବେଡ଼ା ହେଲା, ସେ ଜାଗାରେ ନେଇକରି ତାଙ୍କୁ
ତମାମ ବ୍ୟବସ୍ଥା କ'ଣ କରାଯାଇଛି, ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଏବଂ ମତଦାନ ହାରକୁ ବଢ଼ାଇବା ପାଇଁ ତମାମ ପ୍ରୟାସ କରାଯାଇଛି। ନିର୍ଭୟରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ସୁନାବେଡ଼ା ଅଞ୍ଚଳ ଯେହେତୁ ମାଓ ପ୍ରଭାବିତ ଅଞ୍ଚଳ, ସେଠି ମଧ୍ୟ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଇଭିଏମ୍ ପାର୍ଟି ମଧ୍ୟ ବା ପୋଲିଂ ପାର୍ଟି ମଧ୍ୟ ସେଠାରେ ଇଭିଏମ୍ ମେସିନ୍ ସହିତ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭୁଦତ୍ତ ଗୁରୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।